ଯେତେବେଳେ ପାଟ ମହାଦେଇ ମୀରାଙ୍କ କଥା କହୁଛନ୍ତି ଯେ ତୁମ ଭଉଣୀ ଆଉ ଅବସ୍ଥା ଭିତରେ ନାହିଁ, ଆମ ମାନ ମର୍ଯ୍ୟାଦା ସବୁକିଛି ମାଟିରେ ମିଶାଇ ସାରିଲାଣି, ରାଜା ପଚାରୁଛନ୍ତି ପାଟ ମହାଦେଇଙ୍କୁ, ଶୁଣ, ଏହା କ'ଣ ସତ? ମୁଁ ଜାଣିଛି ଆପଣ ମୋ କଥାକୁ ବିଶ୍ୱାସ କରିବେନି। ଗେହ୍ଲା ଭଉଣୀ ତ ଆପଣଙ୍କର, କ'ଣ କ'ଣ କରିଛି ସିଏ ଆପଣ ନ ଦେଖିବା ଯାଏ ବିଶ୍ୱାସ କରିବେନି। ମୋତେ କ'ଣ ଇତର ନାରୀ ବୋଲି ଭାବୁଛନ୍ତି କି? ସଫେଇ ଦେଉଛନ୍ତି ପାଟ ମହାଦେଇ, ରାଗରେ ଗର୍ଜନ କରୁଛନ୍ତି ରାଜା, ଏହା କ'ଣ ସତ? ଯଦି ସତ ହେଇଥାଏ ରାଜା କି ଦଣ୍ଡ ଦେବେ ମୀରାକୁ? ଛୋଟିଆ ପିଲାଟା ବିଚରା, ତାର କ'ଣ ହେବ କୃଷ୍ଣ ହିଁ ଜାଣନ୍ତି। ସାଙ୍ଗେ ସାଙ୍ଗେ ପାଟ ମହାଦେଇ କହୁଛନ୍ତି, ଶୁଣ, ଯେ ତୁମର ବିଶ୍ୱାସ ନ ହେଉଛି ଚାଲ ଦେଖିବ। ମୁଁ ସାଙ୍ଗେ ସାଙ୍ଗେ ଦେଖିକିରି ଆସିଲି, ରତି ରସ ଚିହ୍ନ, ଗୋଟେ ପୁରୁଷ ନାରୀ ସଙ୍ଗ କଲେ ଯେଉଁ ଚିହ୍ନ ସବୁ ଦେଖାଯାଏ ସେଇ ଚିହ୍ନ ମୁଁ ଦେଖିକିରି ଆସିଲି। ତମର ଯଦି ବିଶ୍ୱାସ ନ ହେଉଛି ଚାଲ। ରାଜା କହିଲେ, ସତେ? ତାକୁ ଏବେ ବିଷ ଦେଇକିରି ମାରିଦିଅ, ସେ କଳଙ୍କିନୀ ଆମ ବଂଶରେ ରହିବା ଦରକାର ନାହିଁ। ହେ ସୁନ୍ଦରୀ, ଏ ଲଜ୍ଜାରୁ ଏ ଅପମାନରୁ ମୋତେ ରଖ। ଏ କେଉଁ ଭଳିଆ ଅପମାନ ନା ସମୁଦ୍ର ଭଳିଆ ଅପମାନ। ଏଇ ଯେଉଁ ଲଜ୍ଜା ହେବ, ମୋର ଭଉଣୀ ମୀରା ଅନ୍ୟ ପୁରୁଷକୁ ଘରକୁ ଡାକିଛି, ବିବାହ ପୂର୍ବରୁ କୌଣସି ପୁରୁଷର ସାନ୍ନିଧ୍ୟ ଲାଭ କରିଛି, ଏହାଠାରୁ ଲଜ୍ଜା ଆଉ କ'ଣ ଅଛି? ଇଏ ଲଜ୍ଜାଟା ସମୁଦ୍ର ଭଳିଆ, ତାର ସୀମା ନାହିଁ। ତେଣୁ ଏଥିରୁ ମୋତେ ବଞ୍ଚିବା ପାଇଁ ହେଲେ ତମେ ଗଲ ମୋ ଭଉଣୀଟାକୁ ବିଷ ଦେଇକିରି ମାରିଦେବ। ଯାଅ, ମୁଁ ନିଜେ କହୁଛି, ତା ଭାଇ କହୁଛି, ତାକୁ ବିଷ ଦେଇକିରି ମାରିଦିଅ, ସେ କଳଙ୍କିନୀ ବଞ୍ଚିବା ଦରକାର ନାହିଁ। ଦର୍ଶକ ବନ୍ଧୁ, ଆଜି ଭକ୍ତ ମୀରା ଭଗବାନଙ୍କ ପାଇଁ ତାର ଶତ୍ରୁମାନେ ଯୋଜନା କରିସାରିଲେଣି ଯେ ଭକ୍ତକୁ ବିଷ ଦେଇ ମାରିଦେବେ। ସେ ଯୋଜନାଟା କ'ଣ ସଫଳ ହେବେ? ଭଗବାନଙ୍କ ନୀରବ ଦ୍ରଷ୍ଟା ସାଜିବେ? ନାଇଁ। ସବୁ ଭକ୍ତମାନଙ୍କ ପାଇଁ ଭଗବାନ ତାଙ୍କର ବିଶାଳ ଭୁଜକୁ ପ୍ରସାର କରିଛନ୍ତି, ବିସ୍ଫାରିତ ନେତ୍ରରେ ସବୁ ଦେଖୁଛନ୍ତି, ମୀରାଙ୍କୁ ମଧ୍ୟ ସେ ଦେଖୁଛନ୍ତି। ରାଣୀ କ'ଣ କଲେ ବା ପାଟ ମହାଦେଇ କ'ଣ କଲେ, ତାଙ୍କର ଯେ ବିଶ୍ୱସ୍ତ ଦାସୀ ତାକୁ ଡାକିଲେ, ଶୁଣ, ତମେ ତ ଯାହା ରାଜବାଟରୁ ପାଉଛ ପାଉଣା, ତା ବାଦେ ତାକୁ ଛାଡ଼ିକିରି ଆଉ ତମକୁ କିଛି ଦିଆଯିବ ପାଉଣା, କିନ୍ତୁ ତମକୁ ଗୋଟେ ବଡ଼ କାମ କରିବାକୁ ପଡ଼ିବ। କ'ଣ ସେ କାମ ରାଣୀମା? ତମକୁ କାଳକୂଟ ବିଷ ଆଣିବାକୁ ପଡ଼ିବ, କିନ୍ତୁ ସାବଧାନ, ଏ କଥା ଯେମିତି ଆମ ଦୁଇ ଜଣଙ୍କ ଛଡ଼ା ଆଉ କେହି ନ ଜାଣନ୍ତି। ଆଜ୍ଞା ରାଣୀମା, ମୋର କ'ଣ କହିବା ଦରକାର? ଦାସୀ କହିଦେଲା, ରାଣୀଙ୍କ ପାଖରୁ ଧନ ପାଇବ ନା, ଧନରେ ଏମିତି ଏକ ମୋହ ଅଛି, ସବୁ ମାୟାଠାରୁ ବଳିଷ୍ଠ ମାୟା ହେଉଛି ଧନ। ତେଣୁ ଦାସୀ ମହାରାଣୀଙ୍କ ପାଖରୁ ଧନ ପାଇବାର ଆଶାରେ କାଳକୂଟ ବିଷ ନେଇ ଗୁପ୍ତ ଭାବରେ ରାଣୀଙ୍କୁ ଦେଇଦେଇଛି। ଆଉ ରାଣୀ ତାଙ୍କର ଜଣେ ବିଶ୍ୱସ୍ତ ଦାସୀ ବ୍ରାହ୍ମଣୀ ତାକୁ ଡାକିଲେ, ଶୁଣ, ତମେ ତ ମୋର ଅତି ବିଶ୍ୱସ୍ତ, ଏତେ ଦିନ ଧରି ମୋର ସବୁ କଥାକୁ ତମେ ଗୁପ୍ତରେ ରଖି ଆସିଛ, ଆଜି ତମକୁ ଗୋଟେ କାମ କରିବାକୁ ପଡ଼ିବ। ଇଏ ହେଉଛି କାଳକୂଟ ବିଷ, ଯେଉଁ ବିଷକୁ ଖାଇଲେ ଆଉ କେହି ବଞ୍ଚିବେନି। ଇଏ ବିଷଟାକୁ ମୀରାବାଈକୁ ତ ତମେ ଖାଇବାକୁ ଦଉଛ, ତାରି ଖାଦ୍ୟରେ ମିଶେଇକି ତମେ ଦେଇଦେବ, କିନ୍ତୁ ମନେ ରଖ ସାବଧାନ, ଏ କଥା ଯେମିତି ଆଉ କେହି ନ ଜାଣିବେ। ବ୍ରାହ୍ମଣୀ କହିଦେଲା, ଏଇ କଥା ତ ଦେଇଦେବି, ତା ପାଇଁ ତମକୁ ଭଲ ପାଉଣା ମିଳିବ, ମନେ ରଖ, ମୁଁ ମହାରାଜଙ୍କୁ କହିକି ତମକୁ ବହୁତ ପାଉଣା ଦେଇଦେବି, ତମର ବେତନକୁ ବଢ଼େଇ ଦେବି, ତମେ ଯାଅ, ଗୁପ୍ତରେ ରଖିବ ଏ ବିଷକୁ, ସାବଧାନର ସହିତ ମୀରାବାଈକୁ ଖାଇବାକୁ ଦେବା ସମୟରେ ତା ଖାଦ୍ୟରେ ମିଶାଇ ଦେଇଦିଅ, ସେ କଳଙ୍କିନୀ ମରିଯାଉ ଆମ ରାଜବଂଶରୁ। ବ୍ରାହ୍ମଣୀଙ୍କ ହାତରେ ବିଷଟା ଦେଇ ଦେଇ ମହାରାଣୀ ଚାଲିଗଲେ। କହିଲେ, ମନେ ରଖ, ଯଦି ଏ କଥା ରାଜମହଲର ଆଉ କେହି ଜାଣନ୍ତି, ତୁ ଜାଣିଛୁ ମୁଁ ମହାରାଜଙ୍କୁ କହିଦେବି, ଆଉ ମହାରାଜ ଗୋଟି ଗୋଟି କରି ସମସ୍ତଙ୍କୁ ମାରିବେ, ବୁଝିହେଲା ତ? ସାବଧାନର ସହିତ ଏ ବିଷ ରଖିବୁ, ଖାଇବାରେ ମିଶେଇକିରି ମୀରାବାଈକୁ ଦେଇଦେବୁ, ଯେମିତି କେହି ଜାଣିବେନି। ଏଇ କଥା କହି ମହାରାଣୀ ଚାଲିଗଲେ। ବ୍ରାହ୍ମଣୀ ଚିନ୍ତା କଲା, କହିଲା, ନା, ମୁଁ ଯଦି ୟାକୁ ଦେଇଦିଏ ଖାଇବା ପାଇଁ, ବିଚରା ଝିଅଟିଏ ମରିଯିବ, ସେ ତ ଦୋଷୀ ନୁହଁ, ମୋ ପାଖରେ ତ ସେ ଦୋଷ କରିନି, ତାକୁ ଯଦି ମୁଁ ମାରିଦେବି ତାହେଲେ ମୁଁ ସ୍ତ୍ରୀ ହତ୍ୟା ପାପରେ ଭାଗି ହେବି। ବ୍ରହ୍ମବଧ୍ୟ ସହସ୍ରଣ ଏକ ଗୋ ବଧେଣ ତଥା। ହଜାର ବ୍ରାହ୍ମଣଙ୍କୁ ବଧ କଲେ ଯେତିକି ପାପ ଲାଗେ, ଏକ ଗୋମାତାକୁ ବଧ କଲେ ସେତିକି ପାପ ଲାଗେ। ହଜାର ଗୋହତ୍ୟା ପାପ କଲେ ଯେତିକି ପାପ ଲାଗେ, ଗୋଟେ ଶିଶୁ ହତ୍ୟା ପାପ ସେତିକି ଲାଗେ। ହଜାର ଶିଶୁଙ୍କୁ ହତ୍ୟା କଲେ ଯେତିକି ପାପ ଲାଗେ, ଗୋଟେ ନାରୀକୁ ହତ୍ୟା କଲେ ସେତିକି ପାପ ଲାଗିବ। ମୁଁ ପାରିବିନି, ଏ ସ୍ତ୍ରୀ ହତ୍ୟା ପାପ ମୋତେ ଲାଗିବ, ମୁଁ ଆକୁ ସହିବି କେମିତି? ଏଇ ଦ୍ୱନ୍ଦ୍ୱରେ, ଏଇ ଦ୍ୱିଧାରେ ବ୍ରାହ୍ମଣୀ ଅଛି। ମୁଁ କେମିତି ଗୋଟେ ସ୍ତ୍ରୀ ହତ୍ୟା ପାପ କରିବି, ଗୋଟେ ନାରୀ ହତ୍ୟା ପାପ କେମିତି କରିବି? ଦର୍ଶକ ବନ୍ଧୁ, ପାପ ପୁଣ୍ୟ ବିଚାର କରି ବିବଶ ଆଜି ବ୍ରାହ୍ମଣୀ, କେମିତି ମୁଁ ସ୍ତ୍ରୀ ହତ୍ୟା ପାପ କରିବି? ତାହେଲେ ସେ ରାଣୀ ମାଙ୍କ କଥା ରଖି ବିଷ ଦବ ନା ଦବନି?